ଫ୍ରେଣ୍ଡସ୍, ଜୟ ମାତା ଦି। ଝରଣା କ୍ରିଏସନ୍ସକୁ ଆପଣମାନଙ୍କୁ ଦିଲ ସେ ସ୍ୱାଗତ କରୁଛି। ଆଉ ମୁଁ ଆଜି ଆଣିଛି ମାଆଙ୍କର ପୂଜା ପାଇଁ ଯେଉଁ ସାମଗ୍ରୀ, ସେଇ ବ୍ଲଗ୍ଟି ଆପଣମାନେ ଦେଖନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁରା ପୂଜା ସାମଗ୍ରୀ କରିଛି, ବୁଝିବାକୁ ଚେଷ୍ଟା କରିବେ ଆଉ ମାଆଙ୍କୁ ପୂଜିବେ। ଆପଣଙ୍କ ପସନ୍ଦରେ, ଆପଣଙ୍କ ସହୁଲତ ଅନୁସାରେ, ଆପଣଙ୍କର ଲିମିଟ୍ ଅନୁସାରେ ଆପଣ ମାଆଙ୍କୁ ପୂଜା କରିବେ। ଆପଣଙ୍କ ଶ୍ରଦ୍ଧା ଭକ୍ତି ଦେଇ ମାଆଙ୍କୁ ପୂଜା କରିବେ। ନମସ୍କାର, ଦେଖନ୍ତୁ ଭିଡ଼ିଓ ଟିକେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମାତା ଦି। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆଉ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଭଲ ଥିବେ ଆଉ ସବୁବେଳେ ହସୁଥିବେ। ଆଜି ଦେଖନ୍ତୁ, ଏ ଥାଳି ଆଉ ଇଏ ଧରିକି ଯାଇଛି। ଯେଉଁ ନବରାତ୍ରି ଆସୁଛି, ମାଆଙ୍କର ଯେଉଁ କଳସ ବସିବ ଏବଂ ଯେଉଁ ବପନ ହେବ, ଜଳ ରୋପଣ ପାଇଁ ମାଟି ସଂଗ୍ରହ କରିବି। ସେଟା ହେଉଛି ଆକ୍ଚୁଆଲି ଶୁଭ ମାନା ଯାଇଥାଏ ନଦୀ ପଠାରୁ, ନହେଲେ ମନ୍ଦିର ପ୍ରାଙ୍ଗଣରୁ, ଅରଖ ଗଛ ମୂଳରୁ, ଓସ୍ତ ଗଛ ମୂଳରୁ। ମୁଁ ସବୁ ଛାତ ଉପରେ ରଖିଛି, ତା ମୂଳରୁ ସବୁ ମାଟି ସଂଗ୍ରହ କରିବି ଆଉ ମାଆଙ୍କର ଜଳ ବପନ ପାଇଁ।
ଫ୍ରେଣ୍ଡସ୍, ଇଏ ହେଉଛି ବେଲଗଛ। ବେଲଗଛର ଯେଉଁ ମୂଳର ମାଟି ନେଲେ ବି ଶୁଭ ମାନାଯାଇଥାଏ। ତେଣୁ ଏଠୁ ବେଲଗଛ ମୂଳରୁ ମାଟି ସଂଗ୍ରହ କରୁଛି। ତୁଳସୀ ଗଛ, ତୁଳସୀ ମା ସେ ଗଛର ମୂଳର ମାଟି ନେଲେ ବି ଶୁଭ ମନାଯାଇଥାଏ। ତାପରେ ଲକି ବାମ୍ବୋ ଟ୍ରି ଯେଉଁଠି ଲଗେଇଛି, ତାର ବି ମାଟି। ତାପରେ ବର ଗଛ, ଓସ୍ତ ଗଛ ବି ଅଛି, ଛାତ ଉପରେ ରଖିଛି, ତା ମୂଳରୁ ବି ମୁଁ ମାଟି ନେଇଛି। ଜୟ ମାତା। ଫ୍ରେଣ୍ଡସ୍, ଇଏ ହେଉଛି ଅରଖ ଗଛ ମୂଳରୁ ଏ ମାଟି ସଂଗ୍ରହ କରୁଛି ମୁଁ। ଅରଖ ଗଛ, ସେଠି ବର ଗଛ ଅଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଏଠି ଓସ୍ତ ଆଉ ବର ଦୁଇଟି ଗଛ ଅଛନ୍ତି। ଶୁଣାଯାଏ ତାଙ୍କ ମୂଳର ମାଟି ବି ଶୁଦ୍ଧ ଅଟେ, ଶୁଭ ବି ଅଟେ। ତେଣୁ ୟାକୁ ମଧ୍ୟ ନେଇକି।
ନମସ୍ତେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମାତା ଦି। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। କାଲି ଯେଉଁ ମୁଁ ନବରାତ୍ର ପାଇଁ ଆପଣମାନଙ୍କ ପାଇଁ ଗୋଟିଏ ଭିଡ଼ିଓ ପଠାଇଥିଲି, ଆପଣମାନେ ବହୁତ ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଆଉ ଏବେ ମୁଁ କାଲି କହିଥିଲି ଯେ ସବୁ କ'ଣ କ'ଣ ପୂଜା ସାମଗ୍ରୀ ଦରକାର, ସେଥିପାଇଁ ଗୋଟେ ଭିଡ଼ିଓ କରିବି। ତେଣୁ ମୁଁ ଆଜିର ସେ ଭିଡ଼ିଓଟି ନେଇ ଆସିଛି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ପୂଜା ସାମଗ୍ରୀ ପାଇଁ ମୁଁ ଘଟ ସ୍ଥାପନ ପାଇଁ କଳସ, ଗୁଆ, ନଡ଼ିଆ, ଆମ୍ବପତ୍ର ସବୁ ଆଣିଛି। ଆଉ କଳସରେ ପକାଇବା ପାଇଁ ଏ ଦେଖନ୍ତୁ, ଏସବୁ କହନ୍ତି, ମୁଁ ପକାଏ ସ୍ପେଶିଆଲି ଏଇଟା ସୁନା ଇଏ ଗୁଆଟେ ପଡ଼େ, ତାପରେ କଉଡ଼ିଟେ ପଡ଼େ, ତାପରେ ଗୋଟେ ରୂପା ପଇସା ପଡ଼େ, ପିତ୍ତଳ ପଇସା ବି ପଡ଼ିଥାଏ ସେଥିରେ କଳସରେ। କଳସ ପାଇଁ ଗଙ୍ଗାଜଳ, ଗୁଡ଼, ସିନ୍ଦୁର, ଚନ୍ଦନ, ମାଟି ଆଉ ମାଟି ସଂଗ୍ରହ କରି ଆଣିଛି। ମାଟି ସଂଗ୍ରହ ହେଉଛି ବେଲଗଛ ମୂଳରୁ ମୁଁ ଆଣିଛି ସବୁ। ସମସ୍ତେ ଆକ୍ଚୁଆଲି ନଦୀ ପଠା ବା ପୋଖରୀ ମୂଳରୁ ବି ଆଣିଥାନ୍ତି, ନହେଲେ ମନ୍ଦିର ପ୍ରାଙ୍ଗଣରୁ ଆଣିଥାନ୍ତି। ଆଉ ମୁଁ କିନ୍ତୁ ତୁଳସୀ ଗଛ ମୂଳରୁ, ବେଲଗଛ ମୂଳରୁ, ଓସ୍ତ ଗଛ ଆଉ ବରଗଛ ମୂଳରୁ ମୁଁ ଆଣିଛି। ମୁଁ ଆପଣମାନଙ୍କୁ ଦେଖାଇ ଦେଇଛି ତା ହେଲା। ତାପରେ ପୂଜା ପାଇଁ ଏକ ଝୁଣା ଦରକାର, ଚନ୍ଦନ, ସିନ୍ଦୁର ସବୁ ଦରକାର ପୂଜା ପାଇଁ। ତାପରେ ଦେଖନ୍ତୁ, ଏଇ ଯେଉଁ ପୁସ୍ତକ ସବୁ ଆଣିଛି, ଏଇ ଯେଉଁ ପୁସ୍ତକ ସବୁ, ଏ ପୁସ୍ତକରୁ ସବୁ ସଂଗ୍ରହ କରି ଆପଣମାନଙ୍କୁ ଇନଫର୍ମେସନ୍ ଦେଇଛି। ତାପରେ ଏଇ ଯେଉଁ ପୁସ୍ତକ ଦେଖନ୍ତୁ, ଇଏ ଦେବୀ ସହସ୍ରନାମାବଳୀ। ଏଥିରେ ଯେଉଁ ସବୁ ଇନଫର୍ମେସନ୍ ଅଛି, ମୁଁ ଆପଣମାନଙ୍କୁ ଏଇ ପୂଜା ମାଧ୍ୟମରେ ହିଁ ଦେଉଛି, ଏଇ ଭିଡ଼ିଓ ମାଧ୍ୟମରେ ବି ଦେବି ଆଗକୁ। ତାପରେ ଦେଖନ୍ତୁ, ଘଟ ସ୍ଥାପନର ସାମଗ୍ରୀ ତ ଆପଣ ଜାଣିଲେ।
ଏ ଦେଖନ୍ତୁ, ଇଏ ହେଉଛି ଧଳା ଧାନ, ଇଏ ହେଉଛି ଅରୁଆ ଚାଉଳ ହଳଦୀ। ତାପରେ ଇଏ ହେଉଛି ପଞ୍ଚଶସ୍ୟ। ଦେଖନ୍ତୁ, ଏଠି ପଞ୍ଚଶସ୍ୟ। ଇଏ ହେଉଛି କଳା ରାଶି। ଇଏ ହେଉଛି ମାଆଙ୍କ ପାଇଁ ଯେଉଁ ପାନ ଦିଆ ହୁଏ, ମାଆଙ୍କର ପାନ। ତାପରେ ଏଥିରେ ଅଛି, ଦେଖନ୍ତୁ, ଏଥିରେ ଅଛି, ଏଠି ପାନ ମଧୁରୀ ବି ଅଛି, ଗୁଜୁରାତି, ଲବଙ୍ଗ ସବୁ ଅଛି। ତାପରେ ମିଶ୍ରି ସହିତ ମାଆଙ୍କୁ ପାନ ଦିଆହୁଏ। ଏସବୁ ମୁଁ ଆଣିଛି। ଏସବୁ ମାଆଙ୍କ କଳସ ବସାରେ, ଆଉ ମାଆଙ୍କ କଳସ ବସାରେ ଗାଧରେ ଚନ୍ଦନ, ସିନ୍ଦୁର ଏସବୁ ଆପଣମାନେ ଦେଖିପାରୁଛନ୍ତି। ତାପରେ ଏଇଟା ଦେଖନ୍ତୁ, ଘଟ ସ୍ଥାପନ, ସରି, ଇଏ ଦୀପ। ଦୀପ ମାଆଙ୍କର ବାଁ ପାଖରେ ତେଲ ଦୀପ ଏବଂ ଡାହାଣ ପାଖରେ ହେଉଛି ଘିଅ ଦୀପ ଜଳିଥାଏ। କିନ୍ତୁ ଏଇ ଯେଉଁ ଅଖଣ୍ଡ ଦୀପ ମୁଁ ଏଇଟାରେ ବସାଏ। ଏଇଠି ଅଖଣ୍ଡ ଦୀପ ପାଇଁ ବଳିତା ଏମିତି ଲମ୍ବା ଲମ୍ବା ବଳିତା କରିବେ, ଏଇଠି ଲମ୍ବା ବଳିତା। ଆଉ ଅଖଣ୍ଡ ଦୀପ ସେଇଟା କେମିତି କ'ଣ ବସେଇବେ, ସେଇଟା ତ ମୁଁ ପୂଜାରେ ଦେଖେଇବି। ଅଖଣ୍ଡ ଦୀପ। ତାପରେ ପଞ୍ଚାମୃତ ଦରକାର, ପୂଜା ପାଇଁ ପଞ୍ଚାମୃତ ଦରକାର। ପଞ୍ଚାମୃତ ପାଇଁ ଯେଉଁ ଦହି, ଗୁଡ଼, ଚିନି, ମହୁ, ଘିଅ କରି ପଞ୍ଚାମୃତ କରିବେ। ତାପରେ ପଞ୍ଚାମୃତ କରିବେ। ଆଚ୍ଛା, ଅଖଣ୍ଡ ଦୀପ ଜାଳିବା କୌଣସି ବାଧ୍ୟ ନୁହେଁ, କିନ୍ତୁ ଯଦି ଆପଣମାନେ ପୂଜା କରୁଛନ୍ତି, ତେଣୁ ଏ ଯେଉଁ ସକାଳେ ସନ୍ଧ୍ୟା ଆପଣମାନେ ମାଆଙ୍କୁ ଦୀପ ଅର୍ପଣ କରନ୍ତୁ, ଦୀପ ଦାନ କରନ୍ତୁ, ମା ଖୁସି ହେବେ। ଅଖଣ୍ଡ ଦୀପ ଜାଳିବା କୌଣସି ବାଧ୍ୟବାଧକତା ନୁହେଁ। ତାପରେ ମାଆଙ୍କ ମଣ୍ଡପ ଯେତେବେଳେ ସଜେଇବେ, ମାଆଙ୍କୁ କପଡ଼ା ପିନ୍ଧେଇବେ, ମାଆଙ୍କ ପାଖରେ ଏମିତି ସବୁ ଏଇଟା ଚୁଡ଼ି, ବିନ୍ଦି, ଶଙ୍ଖା, ସିନ୍ଦୁର ସବୁ ଏମିତି ରଖିବେ ମାଆଙ୍କ ପାଇଁ। ତାପରେ ଏ ବ୍ରତ ସରିଲା ପରେ ସୁହାଗ ସ୍ତ୍ରୀ ଲୋକମାନଙ୍କୁ ଦାନ କରାଯାଇଥାଏ କନ୍ୟା ପୂଜନ ପରେ। ହୋମ ପାଇଁ ଦରକାର ଆମ୍ବ କାଠ, ପଞ୍ଚମୁରୁଜ, ଘିଅ ନିଜର ସକ୍ଷମ ଅନୁସାରେ। ହୋମ ପାଇଁ ଦରକାର ଆମ୍ବ କାଠ, ପଞ୍ଚମୁରୁଜ, ଘିଅ ନିଜ ସକ୍ଷମ ଅନୁସାରେ, 5 ପ୍ରକାର ଫୁଲ, ଯେମିତିକି କନିଅର, ମନ୍ଦାର, ଅଶୋକା, ଟଗର ଇତ୍ୟାଦି, 5 ପ୍ରକାର ଫଳ, ଋତୁଫଳ ଯେମିତି ଆପଲ୍, କଦଳୀ, ଡାଳିମ୍ବ, ଅରେଞ୍ଜ ଇତ୍ୟାଦି ଏମିତି। ପଞ୍ଚମେୱା, ପଞ୍ଚମେୱା ମାନେ ସବୁଥିରୁ ଏମିତି ଗୋଟେ ଗୋଟେ ହେଲେ ବି ଚଳିବ। ଇଏ କିସମିସ୍, କାଜୁ, ଏସବୁ, ଏ ଖଜୁରୀ, ତାପରେ ଶୁଖିଲା ନଡ଼ିଆ। ଫ୍ରେଣ୍ଡସ୍, ଇଏ ତ ଜାମ୍ମୁ କାଶ୍ମୀରରେ ବେଶୀ ଯେଉଁ ନଡ଼ିଆ ଗଛ ନାହିଁ, ନଡ଼ିଆ ମିଳେନି, ସେମାନେ ସବୁ ଏମିତି ନଡ଼ିଆ, ଶୁଖିଲା ନଡ଼ିଆ କିଣିକି ସବୁ ବିକ୍ରି କରିଥାନ୍ତି। ଏସବୁ ପୂଜାରେ ଲାଗିଥାଏ। ତାପରେ ପଞ୍ଚାମୃତ ବି ଦରକାର ହୋମ ପାଇଁ। ତାପରେ ନବମୀ ଦିନ ହୋମ ହୋଇଥାଏ। ସେଦିନ ବ୍ରତୀମାନେ କନ୍ୟା ପୂଜନ ପରେ ଅନ୍ନ ସେବନ କରିବେ। ତେଣୁ ପୁରୀ, ହାଲୁଆ, ଯେଉଁ କଳା ବୁଟର ତରକାରୀ ମାଆଙ୍କୁ ପ୍ରସାଦ ଦିଆଯାଏ। ଅଗ୍ନି ପୂଜନ ମଧ୍ୟ ହୋଇଥାଏ। ଅଗ୍ନି ପୂଜନ ବି ହୋମ ଦିନ ହିଁ ସମ୍ପନ୍ନ ହୋଇଥାଏ। ତାପରେ ମାଆଙ୍କୁ ହୋମ ପରେ ଦକ୍ଷିଣା ବି ଦିଆଯାଇଥାଏ। ଆଉ ଯେଉଁ କନ୍ୟା ପୂଜନ, ଯେଉଁ 2 ବର୍ଷରୁ 9 ବର୍ଷ ମଧ୍ୟରେ କନ୍ୟା ପୂଜନ ହେବା ଦରକାର। ମାଆଙ୍କ ପାଖରେ ସକାଳ ସନ୍ଧ୍ୟାରେ ପ୍ରସାଦ ବା ଭୋଗ ନିଜ ସକ୍ଷମ ଅନୁସାରେ ଲଗାଇ ପାରିବେ। ତାହା ହେଉଛି ଯେମିତି ଋତୁଫଳ, ତାରେ ମିଶ୍ରି, ଉଖୁଡ଼ା, ମିଶ୍ରି ଦାନା, ଚିନୋରି ଇତ୍ୟାଦି। ଆଉ ଯେକୌଣସି ଆପଣଙ୍କ ପସନ୍ଦ ଅନୁସାରେ ଫଳ, ମିଠା ଆପଣ ପ୍ରଦାନ କରିପାରିବେ ମାଆଙ୍କୁ। ଦେବୀ ମାଆଙ୍କୁ ଯେଉଁ ପାନ ଦେବେ ଭୋଗ ସାରିଲା ପରେ ସକାଳ ଆଉ ରାତିରେ ଦେବେ। ଦ୍ୱିପହରେ ଆପଣ ଯଦି ଦେଇପାରନ୍ତି ଦେଇପାରନ୍ତି, ନହେଲେ ମୁଁ ସକାଳେ ଆଉ ରାତିରେ ଦିଏ। ପାନରେ ଲବଙ୍ଗ, ପାନମଧୁରୀ, ଗୁଜୁରାତି, ମିଶ୍ରି ଅର୍ପଣ କରାଯାଏ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ନୂଆ ବ୍ରତ କରୁଛନ୍ତି, ସେମାନଙ୍କୁ ଆପଣ ସେୟାର କରିବେ। ଆଉ ମାଆଙ୍କ ବ୍ରତକୁ ଆପଣ ସେମିତି ମାନେ ବେଶୀ ଟେନସନ୍ରେ ନେବେ ନାହିଁ। ମା' ହେଉଛନ୍ତି ମା', ମା' ହେଉଛନ୍ତି ନିଜେ ତୀର୍ଥ, ମା' ହେଉଛନ୍ତି ସ୍ୱୟଂ ଇତିହାସ। ମା' ହେଉଛନ୍ତି, ମାଆଙ୍କ ପାଖରେ ଯଦି ଆମେ ଦୋଷ କଲେ ମା' କ୍ଷମା କରିଦେବେ। ତେଣୁ ଡରିବାର ନାହିଁ, ମାଆଙ୍କ ଓଷା କରନ୍ତୁ। ଆଉ ମାନେ ଯାହା ଅଛି ତାହା କରନ୍ତୁ। ନିଜ ସ୍ୱାସ୍ଥ୍ୟ ଅନୁସାରେ ଆପଣ ଭୋଜନ ନେଇ ବି କରିପାରନ୍ତି ବ୍ରତ, ସେଥିରେ କିଛି ନାହିଁ। ଆଉ କାଲି ମାନେ ଆକ୍ଚୁଆଲି ବ୍ରତରେ କ'ଣ ଖାଆନ୍ତି, ମୁଁ ସେଇଟା କାଲି ଭିଡ଼ିଓରେ ଆଣିବି। ଆଉ ଯେମିତି ସାବୁଦାନା, ଆଉ ମୁଁ ସେମାନେ ସବୁ ମାଟିର ଯେଉଁ ମାଟି ତଳେ ଯେଉଁ ଜିନିଷ ହୁଏ, ଯେମିତିକି କନ୍ଦମୂଳ, ଗାଜର, ଆଳୁ, ସେସବୁ ଖାଇଥାନ୍ତି। କିନ୍ତୁ ନା ଭାତ, ନା ରୁଟି, ନା ଡାଲି ଜାତୀୟ ଜିନିଷ ସେମାନେ କିଛି ଖାଆନ୍ତି ନାହିଁ। ତେଣୁ ମୁଁ ବି ଯେଉଁ 25 ବର୍ଷ ହେଲା ଓଷା କରିଛି, ମୁଁ ବି ସେଇଆ, ମୁଁ ଖାଏନି। କିନ୍ତୁ ଏସବୁରେ ବି ମାଆଙ୍କର ଏଇ ସମୟରେ ମାଆ କ'ଣ କରେ, ଆମକୁ ଉର୍ଜା ଦେଇଥାଏ। ଆମକୁ ଆକ୍ଚୁଆଲି କିଛି ଲାଗେନି, କିଛି ଖାଇବାକୁ ଇଚ୍ଛା ହୁଏନି। ଯାହା ବି ଏଇସବୁ ଖାଇଲେ ବି ଆମର ପେଟ ପୁରିଲା ପରିକା ଲାଗେ। ଆଉ ମାଆଙ୍କୁ ସକାଳେ ସଞ୍ଜେ ପ୍ରାର୍ଥନା କରନ୍ତି, ଯେଉଁ ଆମେମାନେ ସବୁ ମାନେ ଆରତି କରନ୍ତି, ବହୁତ ମନ ବି ଶାନ୍ତି ଲାଗିଥାଏ। ଆଉ ତେଣୁ ମାଆମାନଙ୍କ ପୂଜାଟି କରନ୍ତୁ ଆପଣମାନେ। ଫ୍ରେଣ୍ଡସ୍, ମୁଁ ଯାହା ସବୁ ଭୋଗ ସାମଗ୍ରୀ ରଖିଛି, ଏସବୁ ଲିଖିତ ଆକାରରେ। ଆଉ ଆମର ଜଣେ ଝିଅ କହିଥିଲେ କି ପୁରା ଆମେ ମାନେ ଆରମ୍ଭ କରିବୁ, କେମିତି କରିବୁ ବିଗିନର୍ସଙ୍କ ପାଇଁ ଭିଡ଼ିଓ। ସେ ଭିଡ଼ିଓଟି ଆପଣ ଝିଅ ଆକୁ ଦେଖି ସାରି ଦେଖିବେ ଭଲ ଭାବରେ, ବ୍ରତ କରିବା କଥା ଯଦି କରିବେ। ଆଉ ଦେବୀ ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ମୋର ୟୁଟ୍ୟୁବ୍ ଫ୍ୟାମିଲିକି ବି ଦେବୀ ମା ଆଶୀର୍ବାଦ କରନ୍ତୁ। ଫ୍ରେଣ୍ଡସ୍, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିଦେବେ, ତାକି ଅନ୍ୟମାନେ ବି ଦେଖିବେ, ଭଲ ଲାଗିଲେ ବ୍ରତଟି କରିବେ। ଆଉ କମେଣ୍ଟରେ ବି ଲେଖି ମଧ୍ୟ ଜଣାଇବେ। ଜୟ ମାତା ଦି ଫ୍ରେଣ୍ଡସ୍। ଆପଣମାନଙ୍କୁ ଦେବୀ ମା ଆଉ ଭଗବାନ ଭଲରେ ରଖନ୍ତୁ। पार करो मेरा बेड़ा भवानी, पार करो मेरा बेड़ा, तेरी शरण में आई भवानी, पार करो मेरा बेड़ा। ଜୟ ମାତା ଦି, ଜୟ ମାତା ଦି।